ଭୂମି ପୂଜନ ପୂର୍ବରୁ ଅଯୋଧ୍ୟାର ପୁରୋହିତ ଏବଂ 16 ପୋଲିସ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଯୋଧ୍ୟା ରାମ ମନ୍ଦିରର ଜଣେ କନିଷ୍ଠ ପୁରୋହିତ ଏବଂ ସେଠାରେ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହୋଇଥିବା 16 ଜଣ ପୋଲିସ କର୍ମଚାରୀଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଆଣ୍ଟିଜେନ୍ କିଟ୍ରେ ସେମାନଙ୍କର ଟେଷ୍ଟ କରାଯାଇଥିଲା। ଚିହ୍ନଟ ପୁରୋହିତ ଅଯୋଧ୍ୟାର ମୁଖ୍ୟ ପୁରୋହିତ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କର ଶିଷ୍ୟ ବୋଲି ଯାହା ଜଣାପଡ଼ିଛି। ତାଙ୍କ ନାଁ ପ୍ରଦୀପ ବୋଲି କୁହାଯାଉଛି। 4 ଜଣ ପୁରୋହିତଙ୍କୁ ରାମ ମନ୍ଦିରରେ ପୂଜା ଅର୍ଚ୍ଚନା କରିବାର ଅନୁମତି ମିଳିଥିଲା। କରୋନା ଆକ୍ରାନ୍ତ ପରେ ପୁରୋହିତଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ସେହିଭଳି ପୋଲିସ କର୍ମଚାରୀଙ୍କୁ ମଧ୍ୟ ହୋମ୍ ଆଇସୋଲେସନରେ ରହିବାକୁ କୁହାଯାଇଛି। ଆଣ୍ଟିଜେନ୍ କିଟ୍ରେ ଏମାନଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲେ ମଧ୍ୟ ଏବେ ସମସ୍ତଙ୍କ RT-PCR test କରାଯିବ। ଆସନ୍ତା 5 ତାରିଖରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯିବ। ଏଥିପାଇଁ ସବୁ ଦଳର ନେତାଙ୍କୁ ଅଯୋଧ୍ୟା ଭୂମି ପୂଜନରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ 50ରୁ ଅଧିକ ବିଶିଷ୍ଟ ବ୍ୟକ୍ତି ଅଯୋଧ୍ୟା ଗସ୍ତ କରିବେ। କରୋନା ମହାମାରୀ ଯୋଗୁଁ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ।
ये तो ट्रस्ट की बात है, क्योंकि निमंत्रण जो देता है वो ट्रस्ट के माध्यम से आता है। किसको बुलाना उचित है, किसको बुलाना अनुचित है, किसको बुलाना चाहते हैं, किसको नहीं बुलाना चाहते हैं, ये बात उनकी है। और विशेषकर चंपत राय जी से आप पूछे होते तो बताते कि कौन आएंगे कौन नहीं आएंगे। यदि विपक्ष के लोग इस तरह से मांग करते हैं तो उस पर विचार जो करेंगे वो ट्रस्ट करेगा। बीच में किसी दूसरे के माध्यम से कुछ होना नहीं है। ट्रस्ट की यदि है कि हाँ विपक्ष के लोग आवें तो आ सकते हैं, नहीं है तो नहीं आएंगे।